ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ମୁଁ ଆଜି ଅଛି ଅଢ଼ୁଆ ଆଡ଼ିଆରେ ଥିବା ସୂର୍ଯ୍ୟମୁଖୀ କ୍ଷେତରେ, ଯେଉଁଠିକି 10ରୁ 15 ଏକର ସୂର୍ଯ୍ୟମୁଖୀ ଚାଷ ହେଇଛି। 5ରୁ 10 ଜଣ, ପାଖାପାଖି 10ରୁ 12 ଜଣ ଚାଷୀ ଏଠି ମିଶିକି ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। କ୍ଷେତ ବି ବହୁତ ସୁନ୍ଦର ହେଇଛି। ଆସନ୍ତୁ, ସେମାନଙ୍କ ସହିତ ଡାଇରେକ୍ଟ ପଚାରିକି ସେମାନେ କିଭଳି ଚାଷ କରୁଛନ୍ତି, କେଉଁ ପ୍ରଣାଳୀରେ କରୁଛନ୍ତି, ସେ ବିଷୟରେ ଜାଣିବା। ମୋ ପାଖରେ ଅଛନ୍ତି ମୃତ୍ୟୁଞ୍ଜୟ ମାଇତି। ସେ ଏଠି ପାଖାପାଖି 2ରୁ 3 ଏକର ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କୁ ପଚାରିକି ସେ କିପରି ଚାଷ କରୁଛନ୍ତି ବୁଝିବା। ମାଇତି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ଆପଣ କେତେ ଏକର ଚାଷ କରିଛନ୍ତି କୁହନ୍ତୁ।
3 ଏକର ଭିତରେ ଚାଷ କରିଛି ଆଜ୍ଞା। ସେ ଚାଷ ହେଇଛି ଆପଣଙ୍କର ଏଗ୍ରିକଲଚର ଅଫିସର ତାଙ୍କ ସାହାଯ୍ୟରେ ଏବଂ ସେମାନେ ଆମମାନଙ୍କୁ ଉତ୍ସାହ କରେଇ କି ଏଠି କେମିତି ହେବ, କ'ଣ ପ୍ରଣାଳୀ ସେ ଆମମାନଙ୍କୁ ଦେଲେ। ଆମେ ତାଙ୍କ ସାହାଯ୍ୟରେ ମିଶି ଏଠି ପ୍ରଥମେ ହଳ କରିକି ବିହନ ମାନ ସେ ଯୋଗେଇଲେ, ତାପରେ ସାର ବିଷ ବି ଯୋଗେଇଲେ। ସେଇଥିରୁ ଆମେ ଆସ୍ତେ ଆସ୍ତେ ଫଳ ଫସଲ ଆରମ୍ଭ କଲୁ, ଧୀରେ ଧୀରେ ଉପକୃତ ହେଉଛୁ।
ଆଜ୍ଞା, ଏଇ ଯେଉଁ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି, କେତେ ବର୍ଷ ହେଲା ସୂର୍ଯ୍ୟମୁଖୀ ଚାଷ କଲେଣି?
2013ରୁ ଷ୍ଟାର୍ଟ ହେଇଛି ଆପଣଙ୍କର।
13 ମସିହା?
13 ମସିହାରେ ସେଠୁ ଆରମ୍ଭ କଲୁ। ଧୀରେ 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 ଆମର ଚାଲିଛି ଆଉ ଏପର୍ଯ୍ୟନ୍ତ।
ପ୍ରଥମେ ଯେଉଁ ଚାଷ କରିଥିଲେ, ଆପଣ କହୁଛନ୍ତି ଯେ ସରକାରୀ ପ୍ରୋତ୍ସାହନରେ ଆପଣ କରିଥିଲେ ନା?
ହଁ, ସରକାରୀ ପ୍ରଶାସନ, ଏଗ୍ରିକଲଚର ଅଫିସରଙ୍କ ତାଙ୍କ ସାହାଯ୍ୟରେ ସେ ମିଶିକି ଆମେ ଆମକୁ ସେମାନେ ସାହାଯ୍ୟ କରିକି ଆମକୁ କରେଇଲେ ଏଠି। କରେଇକି ତାପରେ ଆମେ କଲୁ।
ମଞ୍ଜି ଯେଉଁ ସିଡ୍ ପ୍ରଥମେ ପାଇଲେ, ଆପଣ କେମିତି ପାଇଥିଲେ ସିଡ୍ଟା?
ସାହାଯ୍ୟ କଲେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ।
ଗଭର୍ଣ୍ଣମେଣ୍ଟରୁ ପାଇଥିଲେ?
ଗଭର୍ଣ୍ଣମେଣ୍ଟ।
ଆଜ୍ଞା, ଆଉ କ'ଣ ସବୁ ସେ ସମୟରେ କ'ଣ ଆଉ ମିଳୁଥିଲା?
ସାର, ବିଷ, ଏ ସମସ୍ତ ଯେଉଁ ପ୍ରକାର ଜିନିଷ ମିଳିଲା।
ଯେ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି, ୟା ଦ୍ୱାରା ଆପଣ ଲାଭବାନ ହେଉଛନ୍ତି ନା?
ହଁ ଆଜ୍ଞା, କିଛି ଲାଭ ହେଉଛି ଆମର, ହେଉଛି।
ଲାଭ ହେଉଛି।
ଲାଭ ହେଉଛି।
ଏଥର କେତେ କରିଛନ୍ତି କହିଲେ?
3 ଏକର।
3 ଏକର ଜମି ଚାଷ କରିଛନ୍ତି। ସୂର୍ଯ୍ୟମୁଖୀ ଚାଷ ଯେଉଁ କରୁଛନ୍ତି, ଆପଣଙ୍କର ପାଖାପାଖି କେତେ ଟଙ୍କା ଭଳିଆ ଖର୍ଚ୍ଚ ହୁଏ ଗୋଟେ ଏକରକୁ?
ଗୋଟେ ଏକରକୁ ମିନିମମ୍ ଆମର 8-10 ହଜାର ଖର୍ଚ୍ଚ ହେଇଯାଏ, 15,000 ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଏ। ଆମେ ତ ଚାଷୀ ନିଜେ ଖଟୁଛୁ ନା, ଆମେ ଯାଇ ମଞ୍ଜି ଏଇ ସାର ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁଛି, ତାପରେ ଆମେ ମୂଲିଆ ମଜୁରୀ କିଛି ପକେଇ ତା ଖର୍ଚ୍ଚ କରୁଛୁ। ଖର୍ଚ୍ଚ କଲା ପରେ ଆମର ଏଇ 10-15 ହଜାର ଖର୍ଚ୍ଚ ହେଇଯାଏ। ପାଣି କିଣାଯାଏ, ଏଇଟା ସବୁ ଆମର ସବୁ ଅଛି। ଏଇଟା ସବୁ ହେଇକି ଆମର ଖର୍ଚ୍ଚ ହେଉଛି। ତାପରେ
ଟୋଟାଲ ଗୋଟେ ଏକରକୁ ଆପଣଙ୍କର ହେଉଛି ପାଖାପାଖି 10ରୁ 15 ହଜାର ଖର୍ଚ୍ଚ ହୁଏ ନାଇଁ?
15,000।
ଆଚ୍ଛା, କେତେ ଭଳିଆ ଗୋଟେ ଏକରକୁ ଆପଣ ପାଆନ୍ତି ଲାଭ?
ଆପଣଙ୍କର ମିନିମମ୍
4-5।
ଗୋଟେ ଏକରକୁ କେତେ ଭଳିଆ ଆପଣଙ୍କର ମାନେ ଲାଭ କେତେ ହୁଏ? ମଞ୍ଜି କେତେ ଆପଣଙ୍କର?
ମଞ୍ଜି ମିନିମମ୍ ଆମର ଆସୁଛି।
ଏକରକୁ କେତେ କୁଇଣ୍ଟାଲ?
ଏକରକୁ 6 quintal, 6.5 quintal, 5 quintal, 6 quintal, 7 quintal ପର୍ଯ୍ୟନ୍ତ ବି ଆମେ କରିଦେଇଛୁ।
ଆଭରେଜ 6 କୁଇଣ୍ଟାଲ ଭଳିଆ ବି ପାଉଛନ୍ତି ନାଇଁ?
ଆଜ୍ଞା।
ତାହେଲେ କେତେ ଟଙ୍କା କେମିତି କ'ଣ ବିକ୍ରି କରୁଛନ୍ତି ଆପଣ? ଟ୍ରାନ୍ସପୋର୍ଟିଂ ଯେଉଁ ଆମର ମାର୍କେଟିଂ କେମିତି କରୁଛନ୍ତି?
ମାର୍କେଟିଂ ସେଇ ଏଗ୍ରିକଲଚର ଅଫିସର ଯାହା ସେ ତାଙ୍କର ଯେଉଁଠିକି ପଠାଉଛନ୍ତି, ସେଇ କମ୍ପାନୀ ନେଉଛି, ସେ କମ୍ପାନୀ ତାଙ୍କରି ସାହାଯ୍ୟରେ ଆମେ ବିକ୍ରି କରୁଛୁ। ସେମାନେ ସାହାଯ୍ୟତା କରିକି କୋଉଠି ବିକ୍ରି କରୁଛନ୍ତି।
ଗତଥର କୁଇଣ୍ଟାଲ କେତେରେ ଦେଇଥିଲେ ଆପଣ?
6,000।
6,000 ଥିଲା ନାଇଁ? 6,000 ହେଲେ ଧର ପାଖାପାଖି 636। 36 ହେଲେ ଧର ଖର୍ଚ୍ଚ ଗଲା 15,000, ଆପଣ ପାଖାପାଖି ଡବଲ୍ ପାଇଯାଉଛନ୍ତି ନାଇଁ?
ଆଜ୍ଞା, ଡବଲ ନିଶ୍ଚୟ, ଡବଲ ପାଉଛନ୍ତି।
ଆଚ୍ଛା, ଦର୍ଶକମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ ଆପଣ କେମିତି ଚାଷ କରୁଛନ୍ତି, କେଉଁ ପ୍ରଣାଳୀରେ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଗେ ହଳ ହେଲା ଆଜ୍ଞା, ହଳ କରିସାରି ତାପରେ ନାଳି ସବୁ ସାରି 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 ନାଳି କରିମୁ। ନାଳି କରି ମନ୍ଦା କଲୁ। ମନ୍ଦା କରି ତାପରେ ସାର ପକାଇ ପାଣି ଦେଇ ମଞ୍ଜି ପକାଇଲୁ। ତାପରେ କୁଡ଼ା ଖୋସା କିଛି ଗଛ ଫୁଟେ ଫୁଟେ ହେଇଯିବା ପରେ କୁଡ଼ା ଖୋସା କଲୁ। କୁଡ଼ା ଖୋସା କରିକି ତାପରେ ପୁଣି ସାର ଦେଇ ପୁଣି ସାରି ଟାଣିକି ନାଳି ଟାଣିକି ତାପରେ ପାଣି ଯୋଗାଇଲୁ। ତାର ଆପେ ହେଲା ଆଉ କ'ଣ। ତାପରେ ବିଷ ମଝିରେ ମଝିରେ ବିଷ ମରାଯାଏ, ପୋକ ଦେଖିକି ଦେଖିକି ତାର ବିଷ ମରାଯାଏ ଆଉ।
ହଳ କଲା କାଦ ବା କାଦ ତ ହଳ ଟାଇମ୍ରେ ପ୍ରଥମେ ଯେଉଁ ଜମି ପ୍ରିପାରେସନ୍ କଲେ, ସେତେବେଳେ ଆପଣ ସୁପର କିମ୍ବା ଅନ୍ୟ କୌଣସି ସାର ଦେଇଥିଲେ କି?
ଆଜ୍ଞା।
ସୁପର ଆପଣ ଦିଅନ୍ତି ନା?
ହଁ।
ଦିଅନ୍ତି। ଆଉ ହେଉଛି ସାର କେମିତି କ'ଣ ଦେଉଛନ୍ତି? କେତେ ମାନେ ଏକରକୁ କେଉଁ ହିସାବରେ ଦେଉଛନ୍ତି? ଗୁଣ୍ଠ କେତେ କେତେ କେଜି ଲେଖା ଦେଉଛନ୍ତି?
ଗୁଣ୍ଠଟା ଆମର 5 କେଜି ଭିତରେ।
5 କେଜି।
5 କେଜି।
କେଉଁ କେଉଁ ସାରରୁ କେତେ କେଜି ଲେଖା ଦେଉଛନ୍ତି?
ଆମର DAP ଦିଆହେଉଛି 3 କେଜି। ଆଉ ସୁପର ହେଉଛି କେଜିଏ। ଆଉ ୟୁରିଆ 500 ଆଉ ପଟାସ 500।
ପଟାସ 500। ହେଉଛି ଆପଣଙ୍କର ଯେଉଁ ଲଗେଇଲେ, ଗଛ ଲଗାଉଛନ୍ତି, ପ୍ରାୟ ସିଧା ଲାଇନ୍ ଦେଖାହେଉଛି, ଏଟା ଲାଇନ୍ ସୁଇଙ୍ଗ ହେଲା ଭଳିଆ ଦେଖାହେଉଛି। ଆପଣ ଯେଉଁ ଗଛ ମନ୍ଦା କରୁଛନ୍ତି, କ'ଣ ଲାଇନ୍ କରିକି କରୁଛନ୍ତି କି ସୂତା ଫୁତା ବାନ୍ଧୁଛନ୍ତି ନା କ'ଣ?
ଆଜ୍ଞା, ସୂତା ବି ବାନ୍ଧୁ, କେହି ବି ସୂତା ନ ବାନ୍ଧନ୍ତି, ଆମର ସେମିତି ମନ୍ଦା କରିକି ପଳେଇ ଯାଉ।
ମନ୍ଦା ଆପଣଙ୍କର ଅଭ୍ୟାସ ହେଇଗଲାଣି, ଆପଣଙ୍କର ସିଧା ହେଇଗଲାଣି।
ମନ୍ଦା କରି ପଳେଇ ଯାଉ।
ଏଇ ଯେଉଁ ମଝିରେ ମଝିରେ ଘାସ ବି ହେଉଛି, ଆପଣ ଘାସ ପାଇଁ କିଛି ବ୍ୟବସ୍ଥା କରିଥିଲେ କି?
ଘାସ ମରା ବିଷ ପକାଇଲେ ଘାସ ମରେ, କିନ୍ତୁ ଆମେ ଘାସ କେତେବେଳେ ପକାଉଛୁ, ଏ ବର୍ଷ ଅସୁବିଧା।
ମାନୁଆଲି ବାଛି ଦେଉଛନ୍ତି ଆଉ।
ହଁ, ବାଛି ଦେଉଛୁ।
ଆଜ୍ଞା। ବିଷ ବେସିକାଲି ଆପଣଙ୍କର ସୂର୍ଯ୍ୟମୁଖୀର ରୋଗ ପୋକ କ'ଣ ଲାଗୁଛନ୍ତି?
ରୋଗ ପୋକ ଭିତରେ ଲେଡ଼ା ପୋକ, ଯେଉଁଟାକି ଆପଣଙ୍କର ଗୋଟେ ଇଏ ପୋକ, ସେଇଟା ଲାଗେ। ଶେବାଳିଆ ପୋକ ଜମିରେ ଲାଗେ। ଶେବାଳିଆ ପୋକ ସବୁବେଳେ ଲାଗେନି, କିନ୍ତୁ ଲେଡ଼ା ପୋକଟା ପ୍ରାୟ ଲାଗିଯାଏ। ଆଉ ସେ ଲେଡ଼ା ପୋକଟାକୁ ପାଇଁ ବିଷ ଶୋଧନ କରୁ।
ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ଦିବାକର ବାବୁ, ତାଙ୍କୁ ଟିକେ ପଚାରିବା ଯେ ସେ କି ଆଉ କ'ଣ ବେସିକାଲି ରୋଗ ପୋକ ଆଉ କ'ଣ ଅଛି, ଟିକେ କୁହନ୍ତୁ। ଦିବାକର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ।
ନମସ୍କାର ଆଜ୍ଞା।
ଆପଣ ତ ବହୁତ ପୁରୁଣା ଚାଷୀ।
ନିଶ୍ଚିତ।
ବହୁତ ଦିନର ସମ୍ପର୍କ। ମୁଁ ତ ପ୍ରାୟ ସବୁବେଳେ ଆସୁଛି ଫିଲ୍ଡ କି, ଦେଖୁଛି ଆପଣ ସବୁବେଳେ ଚାଷ କରି ଚାଲିଛନ୍ତି। ଆପଣଙ୍କର ସୂର୍ଯ୍ୟମୁଖୀ ଚାଷ କେତେ ବର୍ଷ ହେଲାଣି?
2013ରୁ ଷ୍ଟାର୍ଟ।
13ରୁ ଷ୍ଟାର୍ଟ।
ବାସୁଦେବପୁର ବ୍ଲକରେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳଠୁ ଆମେ ଆରମ୍ଭ କରୁ।
ଏମିତି 13ରୁ ଆସିକି ପାଖାପାଖି କେତେ ବର୍ଷ ହେଲା?
22।
23?
23 ଚାଲିଲା।
23 ଚାଲିଲା ନାଇଁ? ଆପଣଙ୍କର କୋଉ ବର୍ଷ ସୂର୍ଯ୍ୟମୁଖୀ ଚାଷ ବନ୍ଦ ହେଇନି ନା?
ବନ୍ଦ ହେଇନାହିଁ।
ପ୍ରତିବର୍ଷ ଆପଣ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି ନାଇଁ?
ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ।
ସୂର୍ଯ୍ୟମୁଖୀରେ ଆପଣ ମାନେ ଲାଭବାନ ହେଉଛନ୍ତି?
ଲାଭ ତ 60% ଲାଭ ଆଉ 40% ଖର୍ଚ୍ଚ, 60% ଲାଭ।
60% ଲାଭ ନାଇଁ? ବେସିକାଲି ରୋଗ ଆପଣଙ୍କର କ'ଣ, ରୋଗ ପୋକ କ'ଣ ସମସ୍ୟା ରହୁଛି?
ରୋଗ ସମସ୍ୟା ରହିଲା ପ୍ରଥମତଃ ସେଁବାଳିଆ, ଯେଉଁଟାକି ଆମର ଲମ୍ବା ଧାଡ଼ି ପୋକରେ ଲାଗନ୍ତି। ପୋକ ଫୁଲ ଖାଇବେ, ମଞ୍ଜି ଖାଇବେ, ପତ୍ର ଖାଇବେ। ଏଇମାନଙ୍କୁ ଯଦି ଠିକ୍ ଭାବରେ ରଖିପାରିବେ, ତାହେଲେ ଆଉ ଅନ୍ୟାନ୍ୟ ପାଇଁ କିଛି ଟେନସନ୍ ନାହିଁ।
ଆଉ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ? ଏଇ ଯେଉଁ ଝାଉଁଳା ହୁଏ, ମଝିରେ ମଝିରେ ଗଛ କଟିଯାଏ।
ସେଟା ପାଣି ପାଇଁ ହୁଏ, ମାଟି ପାଇଁ ହୁଏ।
ସେଟା ବେସିକାଲି ସେ ରୋଗ ମାନେ ଅତି ମାତ୍ରାରେ ଲାଗେନି ନା କ'ଣ?
ନା ନା, ସେମିତି ନାହିଁ।
କାଁ
ସେଟା କାଁ ଭାଁ ଲାଗିବ ତୁମର ମାଟି କିମ୍ବା ହେଉଛି ପାଣି, ନଚେତ ବିଶୋଧନ ଯଦି ଠିକ୍ ଭାବରେ ମଞ୍ଜି ନ ହେଇଥିବ, ସେଟା ହେଉଛି ସଢ଼ାରେ ଯିବ।
ସୂର୍ଯ୍ୟମୁଖୀ ଚାଷରେ ସାଧାରଣତଃ କୋଡ଼ା ଖୋସା ଗୋଟେ ବଡ଼ ମାଇନା ରଖେ ନାଇଁ କି?
ହଁ।
କୋଡ଼ା ଖୋସା ଆପଣ କେମିତି, ଏମିତି ହାତରେ ଗଇଁତି ସାହାଯ୍ୟରେ କରୁଛନ୍ତି ନା ମେସିନ୍ ସାହାଯ୍ୟରେ?
ଫାଉଡ଼ି। ଫାଉଡ଼ି। ଫାଉଡ଼ି ସାହାଯ୍ୟରେ।
ଫାଉଡ଼ା ସାହାଯ୍ୟରେ କରୁଛନ୍ତି ନାଇଁ? ଧନ୍ୟବାଦ ଦିବାକର ବାବୁ। ଆମର ଏଠି ବହୁତ ଗୁଡ଼ା ଚାଷୀ ଅଛନ୍ତି, ଏମାନେ ମିଳିମିଶିକି ପରସ୍ପର ଭିତରେ ସହଯୋଗ ରକ୍ଷା କରିକି ଏତେ ଗୁଡ଼ା ଚାଷ କରୁଛନ୍ତି। ସେମାନଙ୍କୁ ମୋ ତରଫରୁ ଆଉ ଥରେ ଧନ୍ୟବାଦ ଦେବି। ନମସ୍କାର।